ଏତେ ବଡ଼ ବଡ଼ ସାପ ଯେଉଁଟା ଅଛନ୍ତି ଚନ୍ଦକାରେ, ଯେ ସେ ଗିଳି ଦେଇପାରିବେ, ଗୋଟେ ଲୋକ ଗିଳି ଦେଇପାରିବେ, ସମ୍ଭବପର ଏଇଟା ଲାଗୁଛି ଆପଣଙ୍କୁ?
ସିଦ୍ଧାନ୍ତିକ ଭାବରେ ଏଇଟା ସମ୍ଭବ ହେଲେ ବି ପ୍ରାୟୋଗିକ ଭାବରେ ସମ୍ଭବ ନୁହେଁ।
ଏଇଭଳିଆ ଗୋଟେ ସିଚୁଏସନ୍ ହେଇଥାନ୍ତା, ଆପଣ କ'ଣ କେମିତି ହ୍ୟାଣ୍ଡେଲ୍ କରିଥାନ୍ତେ କେସ୍ଟାକୁ?
ଧରି ନିଆଯାଉ ସେ ଲୋକକୁ ଗିଳିଛି, ଗିଳିଲେ ଏତେ ଦୂର କେମିତି ଯିବ?
ଭାରତରେ କେବେ କେଉଁଠି ଅଜଗର ମଣିଷକୁ ଖାଇବା ଆପଣ ଜାଣିଛନ୍ତି?
ଯେ ଏମିତି ଗୋଟେ ତାମିଲନାଡ଼ୁରେ କେସ୍ ହେଇଥିଲା।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣ ଦେଖୁଛନ୍ତି ନେଚର ୱାଚ୍। ଯେ ଆମେ ଗୋଟେ ଶୀଘ୍ର ଆମେ ଏଇ ଘଟଣାଟେ କଲୁ, ଗୋଟେ ମାନେ ଶୀଘ୍ର କଲୁ। ଏଇ ଏପିସୋଡ଼ ଏଇଥିପାଇଁ ନେଲୁ, କାରଣ ଘଟଣାଟି ଗୋଟେ ଚାଞ୍ଚଲ୍ୟକରଣ ଘଟଣା ରାଜ୍ୟରେ ବର୍ତ୍ତମାନ ଘଟିଛି। ତେଣୁକରି ସବୁଦିନିଆ ନେଚର ୱାଚ୍ ପ୍ରୋଗ୍ରାମ ଗୋଟେ ଜେନେରାଲ ଟପିକ୍ ନ ନେଇକି ଆମେ ଏଇ ଗୋଟେ ସ୍ପେସିଫିକ୍ ଏ ଖାସ୍ ଗୋଟିଏ ଟପିକ୍ ଆମେ ନେଉଛୁ, ଯେଉଁଟାକି ଆମର ଯେଉଁ ବାଙ୍କି ଏରିଆରେ ଯେଉଁ ଗହଳ ବାଙ୍କର ପାଖରେ ଯେଉଁ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଜଣେ ବ୍ୟକ୍ତି ଆଜିକୁ 13 ଦିନ ହେଇଗଲା ନିର୍ଦ୍ଦିଷ୍ଟ ଅଛନ୍ତି ଏବଂ ଗୋଟେ ଅଜଗର ସାପ ତାଙ୍କୁ ଖାଇଦେଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। କିଛି ଗଣମାଧ୍ୟମ ଜୋରଦାର ପ୍ରଚାର କରୁଛନ୍ତି ଅଜଗର ଗିଳି ଦେଇଛି, ତାକୁ ସ୍କାନିଂ କରୁଥିବେ, ଏକ୍ସରେ କରୁଥିବେ, ଚର୍ଚ୍ଚା ଚାଲିଛି। ତେଣୁକରି ଆମେ ଜଣେ ଏମିତି ଆଜିର ଅତିଥିଙ୍କୁ ଡାକିଛୁ, ସିଏ କି ତାଙ୍କର ଜୀବନ ଯାକ କାଳରେ ତାଙ୍କର 33 ବର୍ଷର ସରକାରୀ ଚାକିରି ଭିତରେ ସେ ଓଡ଼ିଶାର ବଛା ବଛା ୱାଇଲ୍ଡ ଲାଇଫ୍ ଯେଉଁ ଅଛି ଡିଭିଜନ ସବୁ ସେଠି କାମ କରିଛନ୍ତି। ସେ ଭିତରକନିକା ହେଉ, ସାତକୋଶିଆ ହେଉ, ଶିମିଳିପାଳ ହେଉ। ଆଉ ଏଇଥିପାଇଁ ଚନ୍ଦକା କଥା କହୁଛି, ଚନ୍ଦକାରେ ସେ ଦୀର୍ଘ 7.5 ବର୍ଷ କାଳ ଡିଏଫ୍ଓ ହିସାବରେ କାମ କରିଥିଲେ। ମାନେ ଆଜିକା ଚନ୍ଦକା ଯେଉଁ ମୂଳଦୁଆ ପଡ଼ିଥିଲା, ଡେଭଲପମେଣ୍ଟ ୱାର୍କ ହେଉ ବା ଯାହା ବି ହେଉ, ସବୁତକ କାମ ସେ ସାର୍ଙ୍କ ପିରିୟଡ଼ରେ ହିଁ ତା'ର ମୂଳଦୁଆ ପଡ଼ିଥିଲା। ସିଏ ଆମ ଗହଣରେ ଅଛନ୍ତି ଅତିଥି ହିସାବରେ ଏଥର ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ସାର୍, ତାଙ୍କୁ ସ୍ୱାଗତ କରୁଛି। ନମସ୍କାର ସାର୍। ସାର୍, ଆପଣ ବି ଏ ଘଟଣା ବିଷୟରେ ଊଣା ଅଧିକ ଜାଣିସାରିବେଣି। ଆଉ ଚନ୍ଦକାର ଭୌଗୋଳିକ ସ୍ଥିତି, କେଉଁଠି ପାହାଡ଼, କେଉଁଠି ଖାଲ ଢିପ, କେଉଁଠି ପାଣି, କେଉଁ ଗଛ, ଯାହା ସବୁ ଏଇଟା ଆପଣ ଭଲ ଭାବେ ଯେମିତି ଆପଣଙ୍କ ଆଗରେ ଚନ୍ଦକା ମାନେ ଗୋଡ଼ି ମାଟି ଆପଣଙ୍କୁ, ଆପଣ ତାକୁ ଜାଣିଛନ୍ତି। ତ ଏଠି ଏଇ ଯେଉଁ ଘଟଣାଟାକୁ ଆପଣ କେମିତି ଭାବରେ ଦେଖୁଛନ୍ତି? ଜେନେରାଲି ଯେଉଁଟା କୁହନ୍ତୁ, ଗୋଟେ ଅଜଗର ସାପ ଏମିତି ଏତେ ବଡ଼ ବଡ଼ ସାପ ଯେଉଁଟା ଅଛନ୍ତି ଚନ୍ଦକାରେ, ଯେ ସେ ଗିଳି ଦେଇପାରିବେ, ଗୋଟେ ଲୋକ ଗିଳି ଦେଇପାରିବେ, ସମ୍ଭବପର ଏଇଟା ଲାଗୁଛି ଆପଣଙ୍କୁ?
ସିଦ୍ଧାନ୍ତିକ ଭାବରେ ଏଇଟା ସମ୍ଭବ ହେଲେ ବି ପ୍ରାୟୋଗିକ ଭାବରେ ସମ୍ଭବ ନୁହେଁ। ଯଦି ଧରି ନିଆଯାଉ ଜଣେ ଲୋକ ମଦ ପିଇଛି, ତାର ହୋସ୍ ନାହିଁ ଏବଂ ସେ ସାପ ଯେତେବେଳେ ଗିଳିବ, ମୁଣ୍ଡ କୌଣସି ଜନ୍ତୁର ମୁଣ୍ଡ ପାଖରୁ ଗିଳିବ। ତ ଯେତେବେଳେ ସାପ ଆସିବ, ବାଉଁଶ ବଣ, ବାଉଁଶ ପତ୍ର ପଡ଼ିଛି, ଖସ ଖସ ଟିକେ ଶବ୍ଦ ହେବ। ଶବ୍ଦ ହେଇକରି ଲୋକଟା ଯଦି ସତର୍କ ନଥିବ, ଲୋକ କ'ଣ ଏମିତି ସେ ଆଉ ଏଇ ଯେଉଁ ଭଦ୍ରବ୍ୟକ୍ତିଙ୍କ ନାଁ କୁହାଯାଉଛି ନନ୍ଦକିଶୋର ବେହେରା, ଲୁଗା ବ୍ୟବସାୟୀ।
ନନ୍ଦକିଶୋର ବେହେରା।
ମୁଁ ଭାବୁନାହିଁ ସେ ସେହିପରି ନିଶାସକ୍ତ ହେଇକରି ପଡ଼ିଥିବାର କୌଣସି ସୂଚନା ମିଳୁନାହିଁ। ଆଉ ଦ୍ୱିତୀୟ କଥା ଯାହା ମୁଁ ଖବରରୁ ପାଇଲି ଯେ ସାପର ଅବସ୍ଥିତି ଯେଉଁ ଜାଗାରେ ସାଇକେଲ ପଡ଼ିଛି ଏ ଲୋକଟିର,
ତାଙ୍କ ମୋପେଡ଼ ପଡ଼ିଥିଲା ବେଙ୍ଗପାଣି ଘାଟିରେ।
ହଁ, ପଡ଼ିଛି। ଆଉ ସାପର ଅବସ୍ଥିତି ସେଠାରୁ 1 କିଲୋମିଟରରୁ ଉର୍ଦ୍ଧ୍ୱ।
ଆଜ୍ଞା ସାର୍, ପାହାଡ଼ ଦେଉଳିଆ ମୁଣ୍ଡିଆ।
ଦୂରତା, ପାହାଡ଼ ମୁଣ୍ଡିଆରେ ଲୋକ ଦେଖିଛନ୍ତି। ଜଙ୍ଗଲରେ ଜନ୍ତୁ ଅଛନ୍ତି, ଠେକୁଆ ଅଛନ୍ତି, ହରିଣ ଅଛନ୍ତି, ଲୋକ କୁଟୁରା ଅଛନ୍ତି, ଛେଳି ଚରେଇବାକୁ ନେଉଛନ୍ତି।
କୁଟୁରା ଅଛନ୍ତି। ହଁ, ଛେଳି ବି।
କ'ଣ ଗୋଟେ ଖାଇଥିବ। ଲୋକ କହୁଛନ୍ତି ଆମେ ଦେଖିଲୁ ଗୋଟେ ସାପ ପଡ଼ିଥିଲା ଏବଂ ସାପର ପେଟଟି ଫୁଲିକିରି ଥିଲା। ଆଉ କେତେ ଚଉଡ଼ା ଫୁଲିକିରି ଥିଲା ତା ସେ କହୁନାହାନ୍ତି ଯେ ହୁଏତ 3 ଫୁଟ ଲମ୍ବା ଥିଲା କି ଚଉଡ଼ାଟା 7-8 ଫୁଟ ଲମ୍ବା ଥିଲା କି 6 ଫୁଟ ଲମ୍ବା ଥିଲା, କହୁନାହାନ୍ତି। ଯଦି 6 ଫୁଟ ଲମ୍ବା ଥିଲା ଆମେ ଧରି ନେବା ଯେ ଗୋଟେ ମଣିଷ ଥାଇପାରେ। ଯଦି 2 ଫୁଟ ଲମ୍ବା ଥିଲା ତାହେଲେ ଆଉ ଗୋଟେ କୁକୁଡ଼ା ବି ଥାଇପାରେ, କ'ଣ ଥାଇପାରେ। ତେଣୁ ଆଚ୍ଛା, ତାପରେ ଦ୍ୱିତୀୟ ଜିନିଷ ହେଉଛି ସାପର ଭୌଗୋଳିକ ଅବସ୍ଥିତି ସେ ଜାଗାରୁ 1 କିଲୋମିଟରରୁ ଉର୍ଦ୍ଧ୍ୱ। ଆଉ ସାପ ହେଲା ଗୋଟିଏ ଅଜଗର ସାପ, ଗୋଟିଏ ଧୀରେ ଗତି କରୁଥିବା ନିଜର ମାଂସପେଶୀର ପେଟର ସଂକୁଚନ ପ୍ରସାରଣ ଦ୍ୱାରା ଗତି କରେ। ତେଣୁ ସେ 1.5 କିଲୋମିଟର ଦୂରରେ କେମିତି ଯାଇକରି ପଡ଼ିଲା ଯେଉଁଠି ଲୋକଟି ଇଏ ଅଛି? ସେ କ'ଣ ମାନେ 5 ଦିନ ଭିତରେ ପୁରା 1 କିଲୋମିଟରକୁ ଚାଲିଗଲା? ତେଣୁ ଇଏ ସମ୍ପୂର୍ଣ୍ଣ ଗୋଟେ ଦିନ।
5 ଦିନ ନୁହଁ ସାର୍, ଗୋଟେ ଦିନ। ମାନେ ସେ 28 ଦିନ ଯାଇଛନ୍ତି, ଫେରି ନାହାନ୍ତି। 29 ତାରିଖ ସେମାନେ ଗାଡ଼ି ଦେଖିଲେ, 30 ତାରିଖ ଦିନ ସାପ ଦେଖିଲେ, ତେଣୁ 2 ଦିନ ଭିତରେ।
ଇଏ ସମ୍ପୂର୍ଣ୍ଣ ଅବାସ୍ତବ କଥା। ଗୋଟେ ବନ୍ୟଜନ୍ତୁଙ୍କ ନାଁରେ ଗୋଟେ ଦୋଷ ଦେଇକରି ଲୋକ ଖସିଯିବାକୁ ଚେଷ୍ଟା କରୁଛନ୍ତି। ହୁଏତ ଆ ଦେହରେ କୌଣସି ପୋଲିସ କେସ୍ ଥାଇପାରେ, ଯେଉଁଟା ଏମିତି ଗୋଟେ ଅପରାଧ ହେଇଛି, ତାକୁ ଅପହରଣ କରି ନିଆହେଇଛି ବା ତାକୁ ଜୀବନରେ ମାରି ଦିଆଯାଇଛି, ଏରକମ କିଛି ଘଟଣା ହେଇଥାଏ ଯେଉଁଟା ପୋଲିସର ତଦନ୍ତ ସାପେକ୍ଷ। ଆଉ ଆ ଦେହରେ ବନ୍ୟଜୀବଙ୍କ ଉପରେ ଦୋଷ ଦେବା ଏବଂ ଜଙ୍ଗଲ ବିଭାଗ କିଛି କଲାନି ବୋଲି ଦୋଷ ଦେବା।
ଧର ଗୋଟେ ବଡ଼ ଜନ୍ତୁ ଅଜଗରଟେ ଖାଇଛି, ସେ ଖାଇକି ସେଇ ଟାଇମ୍ରେ ତାର କ'ଣ ବ୍ୟବହାର ରହିଥାନ୍ତା? ସେ କ'ଣ ଚାଲି ଚାଲି ଯାଇକି ପାହାଡ଼ ଚଢ଼ିଥାନ୍ତା?
ନାଇଁ, ଯେତେବେଳେ ଗୋଟେ ଜନ୍ତୁ, ଆମେ ଦେଖିଛୁ ଛେଳି ଖାଇବାର।
ସାର୍।
ଛେଳି ଖାଇକିରି ଲୋକ ପଡ଼ିଛନ୍ତି। ସେମିତି ମୟୂରଭଞ୍ଜରେ ମୁଁ ଦେଖିଥିଲି, ବିଷୋଇ ପାଖରେ ଅଜଗର ଛେଳି ଖାଇକିରି ପଡ଼ିଥିଲା।
ଅଜଗରରେ।
ଲୋକ କ'ଣ କଲେ, ଛେଳି ଖାଇ ଦେଇଛି ବୋଲି ଲୋକ ଅଜଗରକୁ ପିଟିବାକୁ ଆରମ୍ଭ କଲେ। ପିଟିବାକୁ ଆରମ୍ଭ କଲେ, ଭମିଟ କରି ପକେଇଲା।
ବାନ୍ତି କରିବାକୁ ଚେଷ୍ଟା କରିବ।
ବାନ୍ତି କରି ପକେଇଲା।
ଯିବାକୁ।
ମାନେ ଲାଳ ଲାଳ ଲାଗିକିରି ଗୋଟେ ଛେଳିଟେ, ମାନେ ସେ ହଜମ ହେଇନି, ପୁରା ଗୋଟା ଛେଳିଟା ବାହାରି ପଡ଼ିଲା। ହୁଏତ ତାକୁ ସେ ଲୋକମାନେ ଖାଇଥିବେ କି କ'ଣ କରିଥିବେ, ମୁଁ କହିପାରୁନି। ଆଦିବାସୀ ଗାଁର କଥା, ବିଷୋଇ ପାଖରେ ଏମିତି ଦେଖାଯାଇଛି। ତେଣୁ ଯେଉଁ ଜାଗାରେ ସାପ କୌଣସି ଜନ୍ତୁକୁ ଗିଳିବ, ସେ ହଜମ ନ ହେବା ଯାଏ ସେଇଠି ପଡ଼ିକିରି ରହିବ।
ବଡ଼ ଜିନିଷଟେ ଖାଇଲା।
ବଡ଼
ବାନ୍ତି କରିଦେଇକି ଯାଇପାରେ ହୁଏତ, ଯେମିତି ଆପଣ କହିଲେ, ମାନେ ଯିବାର ଅସୁବିଧା ହେଲେ, ଭୟ ପଡ଼ିଲେ, ବିପଦ ପଡ଼ିଲେ ବାନ୍ତି କରିଦେଇପାରେ।
ହଁ, କିନ୍ତୁ 1.5 କିଲୋମିଟରକୁ ଯାଇକିରି ସେଠି ଆଶ୍ରୟ ନେବା ଇଏ ପୁରା କପୋଳ କଳ୍ପିତ କଥା, କାଳ୍ପନିକ କଥା।
ଏଇଟା ହଉଛି ଅସମ୍ଭବ କଥା। କିନ୍ତୁ ସାର୍, ଆପଣ ଆଉ ଗୋଟେ କଥା କହୁଥିଲେ, ମାନେ ଗୋଟେ ଯଦି ଅପରାଧ ହେଇଥିବ ବା କ'ଣ ହେଇଥିବ, ତାକୁ ବନ୍ୟପ୍ରାଣୀଙ୍କ ମାନେ ଗୋଟେ କହିଦେଲେ ସହଜରେ ଲୋକ ବିଶ୍ୱାସ କରିଯିବେ। ଏମିତି କିଛି ଘଟଣା ଆପଣଙ୍କ ନଜରରେ ପଡ଼ିଛି ସାର୍ ଆଗରୁ?
ହଁ, ଗୋଟେ ଏରକମ ଗୋଟେ କେସ୍ ହେଇଥିଲା 2002 କି 3ରେ ଗୋଟେ ଘଟଣା ହେଇଥିଲା। ମୁଁ ଚନ୍ଦକାରେ ଡିଏଫ୍ ଥିଲି। ମୋତେ ସକାଳୁ ମନ୍ତ୍ରୀ ମହାଶୟ ଫୋନ୍ କଲେ ଯେ ତୁମର ଗୋଟେ ଝିଅଟାକୁ ହାତୀ ଦଳି ଦେଇଛି, ଆଉ ଚନ୍ଦକା ତୁମ ଅଫିସ୍ ଆଉ କଳିଙ୍ଗ ଷ୍ଟୁଡ଼ିଓ ରାସ୍ତାରେ, ତମେ ତୁରନ୍ତ ସେ ଘଟଣାସ୍ଥଳକୁ ଯାଅ।
ସେତେବେଳେ ସାର୍ ବୋଧେ ଭରତପୁରରେ ପାଚେରୀ ବି ହେଇନଥିଲା ନା ହେଇଥିଲା?
ନାଇଁ, ସେପଟେ ହାତୀ ଯାଆସ କରନ୍ତି। ଓୟୁଏଟିର ଗୋଟେ ଲିଚୁ ବଗିଚା ଅଛି।
ସେ ଫାର୍ମ ଥିଲା।
ଫାର୍ମ ଥିଲା, ଏବେ ବି ଅଛି। ସେ ଲିଚୁ ବଗିଚାକୁ ହାତୀ ଯାଆସ କରନ୍ତି, ସେଠି ରହନ୍ତି।
କଦଳୀ ଫଦଳୀ ଗଛ ଭାଙ୍ଗି ଖାଆନ୍ତି ଆଉ।
ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ। ଆଉ ଏମିତି ହେଇପାରେ। ମୋର ସେଦିନ ନାଗପୁର ଯିବାକୁ ଥିଲା, ଗୋଟେ ସ୍ପୋର୍ଟସ୍ ମିଟ୍ ହେଉଥିଲା, ଓଡ଼ିଶାର ଅଲ୍ ଇଣ୍ଡିଆ ସ୍ପୋର୍ଟସ୍ ମିଟ୍। କିନ୍ତୁ ଏମିତି ଯେତେବେଳେ ଘଟଣା ପାଇଲି, ମୁଁ କହିଲି ନାଗପୁର ନଗଲେ ନାହିଁ, ଏଇଟା ଗୋଟେ ମୋ ଡିଭିଜନ ଭିତରେ ଘଟିଛି, ଲୋକଟା କେମିତି ମରିଗଲା ହାତୀ।
ଏଇଟା
ମୁଁ ସେ ଘଟଣାସ୍ଥଳକୁ ଗଲି। ଘଟଣାସ୍ଥଳକୁ ଗଲା ପରେ
ସିନ୍ଟା କ'ଣ ଥିଲା ଟିକେ ବିସ୍ତାର କରି କୁହନ୍ତୁ ଆମ ଦର୍ଶକ।
ମୁଁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପାଖାପାଖି ସେଠି 70-80 ଲୋକ ଜମା ହେଇଥିଲେ ଆଉ ଜଟଣୀ ବିଧାୟକ ମଧ୍ୟ ସେଠାରେ ମହଜୁଦ ଥିଲେ, ମୁଁ ନାଁ କହୁନାହିଁ।
ହୋ ହଲ୍ଲା କରୁଥିଲେ।
ଏବଂ ସେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲା ପରେ ମୁଁ ଦେଖିଲି ଯେ କୌଣସି ଆଞ୍ଚୁଡ଼ା ଦାଗ ନାହିଁ। ଗୋଟେ ଯଦି ହାତୀ ଜଣକୁ ଦଳି ଦିଏ, ମଣିଷକୁ, ଚେପା ହେଇଯିବ, ତାର ଆଞ୍ଚୁଡ଼ା ଦାଗ ଥିବ।
ମଣିଷକୁ, ସେ ପୁରା ଚେପା ହେଇଯିବ।
ଆଉ ଯେଉଁ ଶୁଣ୍ଢରେ ଧରି ପକେଇବ, ଶୁଣ୍ଢଟା ମସୃଣ ନୁହେଁ, ଶୁଣ୍ଢଟା ଭେରି ହାର୍ସ। ତେଣୁ ଶୁଣ୍ଢରେ ଧରିଲା ମାନେ ଅଣ୍ଟା ପାଖରୁ ସେ ଜାଗା ଟିକେ ଆଞ୍ଚୁଡ଼ା ଚିହ୍ନ ରହିବ।
ଯୋଉଠିକି Scar mark ରହିବ।
ସେରକମ କିଛି ନାହିଁ।
କି ପାଦରେ ଦଳିନି କି ଶୁଣ୍ଢରେ ବସିନି।
ପାଦରେ ଦଳି ନାହିଁ, ଖାଲି ଗୋଟେ ହାତୀ
କି ଶିଙ୍ଗ ମାନେ ଦାନ୍ତ ବସିଲା ଭଳିଆ? କିଛି ଦାଗ ନଥିଲା?
ନାଇଁ, କିଛି ନାହିଁ, କିଛି ନାହିଁ, କୌଣସି ଇଞ୍ଜୁରି ନାହିଁ। କିନ୍ତୁ ହାତୀର ମଳ ସେଠି ଅଛି। ମଳ ପଡ଼ିଛି। ମଳ ଅନ୍ୟ ଜାଗାରେ ବି ଆଣିକିରି କିଏ ଥୋଇ ଦେଇପାରେ, କିନ୍ତୁ ସେମିତି ଜଣାପଡ଼ୁନଥିଲା, ମଳଟି ପଡ଼ିଥିଲା। ତେଣୁ ମୋ ପାଟିରୁ ସ୍ୱତଃସ୍ଫୂର୍ତ୍ତ ବାହାରିଗଲା ଯେ ଏଇଟା ହାତୀ ଦଳାଚକଟା ନୁହେଁ, ହାତୀ ଦ୍ୱାରା ଏ ମୃତ୍ୟୁ ହେଇନାହିଁ, ଇଏ ଅନ୍ୟ କିଛି ଘଟଣା ପରି ଜଣାପଡ଼ୁଛି। ଜଣେ ପୋଲିସ କନେଷ୍ଟବଳ ସେଠି ଥିଲେ ଆଉ ବିଧାୟକ ଥିଲେ। ଏତିକି ମୋ ମୁହଁରୁ କଥା ବାହାରିଛି, ଲୋକ ପାଟି କଲେ, ଧରରେ ଧରରେ ଡିଏଫ୍ଓ ଆସିଛନ୍ତି। 6ଟା ବେଳୁ ଖବର ଦେଲେଣି, 7:30 ହେଇଗଲାଣି, ଆସୁଛନ୍ତି ହଲି ହଲିକିରି, ଠେଲା ପେଲା ମୋତେ ଆରମ୍ଭ କରିଦେଲେ। ସେ ଯାହା ହଉ, ତାପରେ ବିଧାୟକ କହିଲେ, ଏ ଡିଏଫ୍ଓ ଉପରେ କେହି ହାତ ଦେଇପାରିବ ନାହିଁ। ମୋତେ ଆଣିକିରି ଅଫିସରେ ସସମ୍ମାନେ ଛାଡ଼ିଲେ। ମୋତେ କେହି ମାରଧର କରିନାହାନ୍ତି, କିନ୍ତୁ ଠେଲା ପେଲା ଠେଲା ପେଲା କରିଛନ୍ତି।
ଯାହାହେଲେ ବି
ତେଣୁ କଥା ହେଉଛି, କୌଣସି ବନ୍ୟପ୍ରାଣୀ ଦ୍ୱାରା ଗୋଟେ ମଣିଷ ଆଘାତପ୍ରାପ୍ତ ହେଲେ 4 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ପାଇବାର ବ୍ୟବସ୍ଥା ଅଛି।
ହଁ, ଏବେ ହେଇଛି, ଆଗରୁ ନଥିଲା।
ଆଗରୁ ନଥିଲା, ଆଗରୁ 2 ଲକ୍ଷ ଥିଲା। ତ ତା ବୋଲି ତମେ ଗୋଟେ ଅନ୍ୟ କେସ୍ ଆଣିକିରି ବନ୍ୟଜନ୍ତୁଙ୍କ ଉପରେ ଦୋଷ ଦେଇ ଦେଇକିରି ଗୋଟେ ନିଜର ଅପରାଧଟାକୁ ଲୁଚିବାକୁ ଯେଉଁ ଅପଚେଷ୍ଟା, ସେଇଟା ମୁଁ କାହିଁକି ତାକୁ ସହଜରେ ଗ୍ରହଣ କରିପାରୁନି। ଏ କି ବିକୃତ ମାନସିକତା!
ମନେକର ସାର୍, ଆପଣ ଆଜି ଥାନ୍ତେ ଚନ୍ଦକା ଡିଏଫ୍ଓ, ଏଇଭଳିଆ ଗୋଟେ ସିଚୁଏସନ୍ ହେଇଥାନ୍ତା, ଆପଣ କ'ଣ କେମିତି ହ୍ୟାଣ୍ଡେଲ୍ କରିଥାନ୍ତେ କେସ୍ଟାକୁ?
ମୁଁ ଆଗେ ଯାଇ ଦେଖିଥାନ୍ତି ଯେ ପ୍ରଥମ କଥା, ଏ ଯେଉଁ ତଦନ୍ତରୁ ଜଣାପଡ଼ୁଛି ଯେ 1.5 କିଲୋମିଟର ଦୂରରେ ଇଏ, ତେଣୁ ଆକୁ ଯେଉଁ ସାମ୍ବାଦିକ
ଏକ୍ଜାକ୍ଟଲି, ସାମ୍ବାଦିକମାନେ ଦାବି କରୁଛନ୍ତି।
ସାମ୍ବାଦିକ ଭାଇମାନେ ଯେଉଁ ଏ ଦୁଇଟାକୁ ମିଶାଇବାକୁ ଚେଷ୍ଟା କରୁଛନ୍ତି ଯେ ଲୋକ ଅଦୃଶ୍ୟ ହେଇଯିବା ଏବଂ ସେ ସାପ ଅଜଗର ଉପରେ ଆଗେ ତାକୁ ଯୋଡ଼ିବା, ଯୋଉଟାର ଭୌଗୋଳିକ ଅବସ୍ଥିତି ଏ ଦୁଇଟା ଘଟଣା 1.5 କିଲୋମିଟର
ସାପ ଗୋଟେ ମିଳିବା। ଡିଷ୍ଟାନ୍ସ ଭିତରେ।
ଦୂରରେ ଅଛି। ତେଣୁ ଏଇଟା କେବେ ବି ସମ୍ଭବ ନୁହେଁ ଯେ କୌଣସି ଜନ୍ତୁ ଯଦି ଧରି ନିଆଯାଉ ସେ ଲୋକକୁ ଗିଳିଛି, ଗିଳିଲେ ଏତେ ଦୂର କେମିତି ଯିବ?
ସେ ତ ରହିବ ଗୋଟେ ଜାଗାରେ ଚୁପଚାପ ରହିବ।
ସେ ତ ସେ ହଜମ ନ ହେବା ଯାଏ ସେଇ ଜାଗାରେ ପଡ଼ିକିରି ରହିବ। ତେଣୁ ଏ ଟାଣି ଓଟାରିକିରି ଜିନିଷଟାକୁ ଗୋଟେ ସାପ ଉପରେ ଲଦିବା ଏବଂ ଜଙ୍ଗଲ ବିଭାଗ
ଆଉ ଜନମତକୁ ବିଭ୍ରାନ୍ତ ମଧ୍ୟ କରୁଛନ୍ତି। ସେ ଅଯଥା ଦୋଷ ଦଉଛନ୍ତି, ମାନେ ବନ ବିଭାଗକୁ ବା ପୋଲିସ ଜିନିଷ ଦଉଛନ୍ତି। ତ ସାର୍, ତଥାପି ସପୋଜ ହାଇପୋଥେଟିକାଲି କିଛି କଲେ, ଏମିତି କିଛି ଘଟଣା ଘଟିଲେ, ଯେହେତୁ ଆମେ ଜାଣୁଛେ ଡମପଡ଼ା ଗୋଟେ ସାଙ୍ଚୁଆରୀ, ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ଟେଡ୍ ଏରିଆ ସେଇଟା, ତା ଭିତରକୁ ଜଣେ ଲୋକ ନେଇକି ଯିବ, ପୋର୍ଟେବଲ୍ ମେସିନ୍ ଯାଇକି ଏକ୍ସରେ କରିପାରିବ କିମ୍ବା ଅଜଗରକୁ ବାହାରକୁ ଆଣିକି ଆମେ ଓୟୁଏଟି ହେଉ ବା କେଉଁଠିକି ନେଇକି ଏକ୍ସରେ କରିପାରିବ। ତା ପାଇଁ ବିଧିବିଧାନ କ'ଣ ସାର୍ ଅଛି? ତାର ପ୍ରକୃତ ନିୟମ କ'ଣ, କେମିତି କରି କରିହେବ?
ଦେଖନ୍ତୁ, ଅଜଗରକୁ ତ ଯେହେତୁ ସେ ପୁରା ମାନେ ଓଜନିଆ ହେଇକିରି ପଡ଼ିଛି, ତାର ସେମିତି କୌଣସି ନାହିଁ। ତା ମୁହଁ ଉପରେ ଗୋଟେ ଅଖା ପଖା ଦେଇକିରି ତାକୁ ଧରି ହବ। ଧରିକିରି ତାକୁ ଗୋଟେ ଏଇ 407 ବା ଗୋଟେ ଛୋଟ ଟାଟା ଇଏର ଅଖାରେ ଭର୍ତ୍ତି କରିକିରି ତାକୁ ଓୟୁଏଟି ଆଣି ହବ।
ଅଖାରେ ଭର୍ତ୍ତି କରିକି
ଓୟୁଏଟି ଆଣିକିରି ତାଙ୍କର ଏକ୍ସରେ ମେସିନ୍ ଅଛି ଏବଂ ସେ ଏକ୍ସରେ ମେସିନ୍ ଦ୍ୱାରା ପରୀକ୍ଷା କରିଦେଲେ ଯଦି ତମର ମଣିଷର ଲଙ୍ଗ ବୋନ୍ସ ଥିବ, ଗୋଡ଼ ହାଡ଼, ହାତ ହାଡ଼, ସେ ଜଣା ପଡ଼ିଯିବ ପୁରା, ସେଗୁଡ଼ାକ ଆସିଯିବ।
ସେଟା ସବୁ ହୁଏତ ଏପର୍ଯ୍ୟନ୍ତ ବି ଥିବ, ମାନେ ଡାଇଜେଷ୍ଟ ନ ହେଇକି କିଛି ବୋନ୍ ଥାଇପାରେ, ମୋଟା ବୋନ୍ ଥାଇପାରେ।
କିନ୍ତୁ ଗୋଟେ କଥା।
ଲିଗାଲ କ'ଣ ସାର୍ ରହିଛି?
ନା, ଲିଗାଲ ହେଉଛି ଯେ chief wild life warden permission ଦେବେ। ସେ ଯେହେତୁ ସାପ, ଅଜଗର ସାପ Schedule one animal, ସେଇଟା ସେ ଗୋଟେ ଲିଖିତ ପରମିସନ୍ ଦେବେ ଯେ ତାକୁ ତମେ ଆଣ, ଅଭୟାରଣ୍ୟରୁ ଗୋଟେ ସଂଗ୍ରହ କର ଏଇ କାମ ପାଇଁ।
Schedule one.
ଆଉ ଆଣିକିରି ତାର କରି ପୁଣି ତାକୁ ସେଠି ଛାଡ଼ି ଦିଅ।
ପୁଣି ତାକୁ ସେ ଜାଗାରେ ଛାଡ଼ିଦିଅ।
କିନ୍ତୁ ଅନେକ ଜାଗାରେ ସେଇଟା ତୁରନ୍ତ ତମେ ଯଦି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ଅର୍ଡରକୁ ଅପେକ୍ଷା କରିବ, ହୁଏତ ସାପ କୁଆଡ଼େ ଜଙ୍ଗଲ ଭିତରେ ପଶିଯିବ, ବାଉଁଶ ବୁଦା। ତେଣୁ ସେଇଟାକୁ ଅଣାଯାଇ ପରେ ଚିଫ୍ ୱାର୍ଡେନଙ୍କୁ ଜ୍ଞାତ ସାରରେ ହେବା ଦରକାର।
କିନ୍ତୁ ତାଙ୍କର ଜ୍ଞାତ ସାରରେ ହେବା ଦରକାର। ଜାଣିବେ, ମୋବାଇଲରେ ବା ମେସେଜ କରିବ।
ପରେ ସେଇଟା ସାଙ୍କସନ୍ ନିଆଯାଇପାରେ। ସେମିତି ଅନେକ ନଜିର ରହିଛି ସାଙ୍କସନ୍ ରେଗୁଲାର।
କାରଣ ହାତୀ ଯୋଉଠି ଲୋକ ମାରିଲାଣି କି ବାଘ ଧରି ପକେଇଛି ସେ ଜାଗାରେ ଅର୍ଡରକୁ ଅପେକ୍ଷା କରନ୍ତିନି।
ଆଉ ତମେ ଅର୍ଡରକୁ ଅପେକ୍ଷା କଲେ ଯେ ହବ ନାହିଁ। ତେଣୁ ପରିସ୍ଥିତି କ'ଣ ଅଛି ଫିଲ୍ଡରେ, ସେଇଟାକୁ ଦେଖିକିରି ତୁରନ୍ତ ପଦକ୍ଷେପ ନିଆଯାଇଥାନ୍ତା। ଡିଏଫ୍ଓ ସେଇଟା ଡିସିସନ୍ ନେଇଥାନ୍ତେ। ଏମିତି ଯଦି ଗୋଟେ ବନ୍ୟଜନ୍ତୁ ଉପରେ ଲାଞ୍ଛନା ଲାଗୁଛି, ଦୋଷ ଲାଗୁଛି, ସେଠି ଡିଏଫ୍ଓ ବା ଏସିଏଫ୍ କିଏ ଉପରିସ୍ଥ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥାନ୍ତେ ଏବଂ ବିହିତ ପଦକ୍ଷେପ ନେଇଥାନ୍ତେ। ସମସ୍ତେ ଜାଣିଛନ୍ତି ଓୟୁଏଟିରେ ୱାଇଲ୍ଡ ଲାଇଫ୍ର ସବୁ ଟ୍ରିଟମେଣ୍ଟର ସୁବିଧା ଅଛି।
ଅଛି ବୋଲି। X-ray ସୁବିଧା ଅଛି। ବ୍ୟବସ୍ଥା ଅଛି। ଆମର ଓଡ଼ିଶାରେ ବହୁତ ଜାଗାରେ ଯେଉଁ କଥା କହିଲେ ଅଛି ବା ପୋର୍ଟେବଲ୍ ଜିନିଷ ମଧ୍ୟ ରଖାଯାଉଛି କି ମନା ନାହିଁ ଆମ ଜିନିଷ। ୱାଇଲ୍ଡ ଲାଇଫ୍ ଆକ୍ଟରେ ସେମିତି ଆପଣ ଡିଏଫ୍ଓରେ ଅନେକ କେସ୍ ମଧ୍ୟ ଆପଣ ମାମଲା ପରିଚାଳନା କରିଥିବେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ହିସାବରେ। ତ ଏମିତି କିଛି ଅଛି କି ମନେକର କିଏ ଗୁଜବ କରିବାକୁ ଚେଷ୍ଟା କରୁଛି, ପୁଲିସ ଯେମିତି ମାନେ ତାଙ୍କ ନାଁରେ କିଛି ମାମଲା ରୁଜୁ କରିପାରୁଛି, ଆବେଟମେଣ୍ଟ ଉସ୍କିଆ ଇଏ କରିବା ପାଇଁ, ଡିଏଫ୍ଓଙ୍କର ପାୱାର ଅଛି କି ସେମାନେ ଜଣେ କିଏ ଯଦି ଉସ୍କିଆକୁ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବ, ଡିଏଫ୍ଓ ସେମିତି କରିପାରିବେ ମାମଲା କି ତା ନୋଟିସ୍ ଦେଇକି ପଚାରି ପାରିବେ?
ସେମିତି ଆମେ ପୋଲିସରେ କମ୍ପ୍ଲେନ୍ କରିପାରିବୁ। ଆମର ବନ୍ୟ ଜୀବ ଆଇନରେ ଏମିତି କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଆମକୁ ଯିଏ ଯେଉଁ ଲୋକ ଗୋଟେ ଘଟଣା ବିଷୟରେ ଜାଣିଛି, ସେ ଆମକୁ ଲୁଚେଇବାକୁ ଚେଷ୍ଟା କଲା, ଘଟଣା ବିଷୟରେ ସତ କଥାଟା ପ୍ରକାଶ ନ କଲା ବା ଆମକୁ ତଦନ୍ତରେ ସହଯୋଗ ନ କଲା, ସେଥିପାଇଁ ବନ୍ୟପ୍ରାଣୀ ଆଇନରେ ବ୍ୟବସ୍ଥା ଅଛି ଯେ ଯେଉଁ ଲୋକ ସହଯୋଗ ନ କରିବ ତା ସେ ଯାହା ଦୋଷ ଅଛି, ଗୋଟେ ଜୀବଜନ୍ତୁକୁ ମାରିଲେ ଯଦି ସେ ଘଟଣାରେ ସେ ସହଯୋଗ କରୁନାହିଁ, ତଦନ୍ତରେ ସହଯୋଗ କରୁନାହିଁ, ତାହେଲେ ଘଟଣା ପାଇଁ ଯାହା ଦୋଷ ଆଉ ଆବେଟମେଣ୍ଟ ବା ଲୁଚେଇବା ପାଇଁ ମଧ୍ୟ ସେଇଆ ଦୋଷର ବ୍ୟବସ୍ଥା ରହିଛି।
ଅପରାଧୀ ବୋଲି ଧରାଯିବ। ପ୍ରୋତ୍ସାହନ ତାକୁ ଦିଆଯିବ ନାଇଁ କି?
ବ୍ୟବସ୍ଥା ରହିଛି। କିନ୍ତୁ ଇଏ ଯେଉଁଟା ପୋଲିସ କେସ୍ ବୋଲେ ପୋଲିସକୁ ଜଣେଇବୁ, ଆମେ କମ୍ପ୍ଲେନ୍ କରିବୁ, ଆମେ ବିଶେଷ କିଛି ଆକ୍ସନ୍ ନେଇପାରିବୁ।
ଆଚ୍ଛା, ଏଇଟା ଆପଣଙ୍କର ୱାଇଲ୍ଡ ଲାଇଫ୍ରେ ସେତିକି ନାହିଁ, ୱାଇଲ୍ଡ ସେଭଳିଆ କିଛି ପ୍ରାବଧାନ ନାହିଁ।
Wildlife ରେ ସେତିକି ନାହିଁ। ନାହିଁ।
ସାର୍, ଆମର ଦେଖୁଛେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଅଜଗର ପ୍ରାୟ ମିଳନ୍ତି। ଚନ୍ଦକାର ଏ ଭିତରେ ଆମେ ବା ଏଇ ଯେଉଁ ଅଜଗରଟା ତ ଆମେ ଭିଡ଼ିଓ ବା ଫଟୋ ଦେଖୁଥିଲେ, ଏଇଟା ହେଉଛି ଇଣ୍ଡିଆନ୍ ରକ୍ ପାଇଥନ୍। ଅଲଗା କିଛି ଅଜଗର ଚନ୍ଦକାରେ ଅଛି ନା ଆଉ କ'ଣ ଅଜଗର ଅଛି ନା ଏଇ ଗୋଟିଏ ଅଜଗର ମିଳେ?
ଦେଖନ୍ତୁ, 2002ରେ ସେ ଜଣେ MSc scholar ଥିଲେ, ଯେ ରିସର୍ଚ୍ଚ ସ୍କଲାର, ତାଙ୍କ ନାଁ ପ୍ରତ୍ୟୁଷ ମହାପାତ୍ର। ସେତେବେଳେ ଖବର ଆସିଲା ଯେ ଚନ୍ଦନପୁରରେ ଗୋଟେ ଅଜଗର ଧରା ପଡ଼ିଛି। ସେଇଥିରୁ ମୁଁ ବି ଯାଇଥିଲି ତାଙ୍କ ସାଙ୍ଗରେ ଚନ୍ଦନପୁର।
ସେଠି ସେ ଅଜଗରଟିକୁ ଆମେ ଆଣିଲୁ। ଦେଖିଲା ପରେ ତାର ମୁଣ୍ଡରେ ଯେଉଁ ଚିହ୍ନ ଅଛି, ସେ ଚିହ୍ନରୁ ଜଣାପଡ଼ିଲା ଯେ ସେଇଟା ରକ୍ ପାଇଥନ୍ ନୁହେଁ, ପାଇଥନ୍ ମୋଲୁରସ୍ ବାଇଭିଟାଟସ୍, ସେଇଟା ବର୍ମିଜ୍ ପାଇଥନ୍। ସେ ବର୍ମିଜ୍ ପାଇଥନ୍କୁ କ'ଣ କରାଯିବ, ନନ୍ଦନକାନନରେ ରଖାଯିବ କ'ଣ? ସେମାନେ କହିଲେ ଆମର ଅଛି ପାଇଥନ୍ ବହୁତ ଅଛି, ବର୍ମିଜ୍ ପାଇଥନ୍ ବି ଅଛି, ରେଟିକୁଲେଟେଡ୍ ପାଇଥନ୍ ବି ଅଛି। ତାପରେ ଆମେ କହିଲୁ ତାହେଲେ ଚନ୍ଦକାରେ ଛାଡ଼ିଦିଅ। ସେଇଥିରୁ ସମସ୍ତଙ୍କର ପରାମର୍ଶ ନିଆହେଲା, ଚନ୍ଦକାରେ ଥାଇପାରେ କି? ନା ନା, ଓଡ଼ିଶାରେ ଇଏ ଅଛି ବର୍ମିଜ୍ ପାଇଥନ୍, ଆଉ ଏଇଟା କିଛି ନୂଆ ଘଟଣା ନୁହେଁ, ଛାଡ଼ିଦେଲେ ଚନ୍ଦକା ଭିତରେ କୌଣସି ବିଭ୍ରାନ୍ତ ସୃଷ୍ଟି ହେବ ନାହିଁ। ତାପରେ ତାକୁ ଚନ୍ଦକାରେ ଛଡ଼ା ହେଇଥିଲା। ସେ 2002ର
ବହୁତ ପୁରୁଣା କଥା। କିନ୍ତୁ ଘଟଣାଟା ସାର୍ ହେଉଛି, ଯଦି ମୁଁ ତ ଜାଣିନଥିଲି ଘଟଣା, କିନ୍ତୁ ବର୍ମିଜ୍ ପାଇଥନ୍ ମାନେ ଗୋଟେ ପାଣି ସ୍ୱାମ୍ପି ଏରିଆରେ ରୁହନ୍ତି। କାରଣ ସେଇ ଚନ୍ଦନପୁର ହଉ, ସାକ୍ଷୀଗୋପାଳ ହଉ, ପୁରା ଅପ୍ ଟୁ ବ୍ରହ୍ମଗିରି ପର୍ଯ୍ୟନ୍ତ ବା ଭିତରକନିକା ଏରିଆ ଭିତରେ। ଆମ ଟାଙ୍ଗି ଏରିଆରେ ଯେଉଁଗୁଡ଼ା ହେଲା ସବୁ ରକ୍ ପାଇଥନ୍। ତ ତାର ହାବିଟାଟ୍ ଚନ୍ଦକାରେ କ'ଣ ଅଛି? ମୁଁ ଭାବୁଛି ଯେ ନାହିଁ ସେମିତି ହାବିଟାଟ୍।
ସେ ଆମର ଅଛି ଏ ଯେଉଁ ଡେରାସ ଇଏ
ପାଣି ପାଖାପାଖି ଥିବେ ଯଦି ହୁଏତ ରହିବ।
ହଁ, ସେଇ ପାଣି ପାଖାପାଖି।
କାରଣ ଦଳ ଫଳରେ ମାନେ ଲୁଚିକି ରୁହନ୍ତି, ଦଳ ଭିତରେ ଚଢ଼େଇ ଖାଆନ୍ତି, ବଡ଼ ବଡ଼ ମୂଷା ସବୁ ଖାଆନ୍ତି।
ଡେରାସ, ଝୁମୁକା ଆଉ ଏ ଯୋଉ କୁମାରଖୁଣ୍ଟି, ତିନିଟା ବଡ଼ ବଡ଼ ଜଳାଶୟ।
ତ ସପୋଜ ବର୍ତ୍ତମାନ ଆମେ ସେ ତାର ହାବିଟାଟ୍କୁ ମାନେ ଡିସ୍କସନ୍ ନ କରିକି ବର୍ମିଜ୍ ପାଇଥନ୍ ବା ଏଇ ଯେଉଁ ଇଣ୍ଡିଆନ୍ ପାଇଥନ୍, ଆପଣ ତ ବି ବହୁତ କନଫରେନ୍ସ ଯାଇଥିବେ ଦେଶ ବିଦେଶରେ, ମାନେ ଭାରତର ଅଲଗା ଅଲଗା ରାଜ୍ୟରେ ବି ଆପଣଙ୍କର ବ୍ୟାଚମେଟ୍ ମାନେ ବି ଥିବେ। ଭାରତରେ କେବେ କେଉଁଠି ଅଜଗର ମଣିଷକୁ ଖାଇବା ଆପଣ ଜାଣିଛନ୍ତି?
ନାଇଁ, ମୁଁ ତ ଏଇ ବନ ବିଭାଗର 33 ବର୍ଷର ଚାକିରି ଭିତରେ ମୁଁ ଏମିତି କୌଣସି ଶୁଣି ନାହିଁ। ଏଇ ଆଲୋଚନାରେ ଜଣେ ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ଏମିତି ଗୋଟେ ତାମିଲନାଡ଼ୁରେ କେସ୍ ହେଇଥିଲା, ସେଇ ଲୋକଟି ନିଶାସକ୍ତ ଅବସ୍ଥାରେ ପଡ଼ିଥିଲା ଏବଂ ତାକୁ ଖାଇଯାଇଥିଲା। ତାପରେ ଇଣ୍ଡୋନେସିଆରେ ଗୋଟେ କେସ୍ ହେଇଥିଲା ବୋଲି କହୁଥିଲେ।
ନା, ଇଣ୍ଡୋନେସିଆ ଠିକ୍ ଅଛି ରିପୋର୍ଟ, କିନ୍ତୁ ତାମିଲନାଡ଼ୁରେ କେବେ ହେଇନାହିଁ। କେବେ କିଛି ଇଣ୍ଡିଆରେ କୋଉଠି କିଛି ହେଇନି। ଯୋଉଠି ନ୍ୟୁଜ୍ ବାହାରିଛି, ତାପରେ ସବୁ ହୋକ୍ସ ବୋଲି ବାହାରିଛି।
ନା, ଏଇ ଦୁଇଟା ଜିନିଷ ଛଡ଼ା ମୁଁ ତ ମୋ ଜୀବନରେ
ତାମିଲନାଡ଼ୁରେ, ଭାରତରେ କୋଉଠି ଖାଇନି ଆଜି ପାଇଁ ରିପୋର୍ଟ କେବେ ହେଇନି।
ମୁଁ ଜାଣିନାହିଁ। ମୁଁ ଜାଣିନାହିଁ ଏ ବିଷୟରେ।
ତେଣୁକରି ଆମେ ବର୍ତ୍ତମାନ ତଦନ୍ତର ଦିଗଟାକୁ ପୁଲିସ କ'ଣ ତଦନ୍ତ କରୁଛି, ତ ଆପଣ ଗୋଟେ କ'ଣ ବର୍ତ୍ତମାନ ପରାମର୍ଶ ପୁଲିସକୁ ଦେବେ? ସପୋଜ ଆପଣ ତ ମାନଙ୍କରେ ପଚାରିବେ ବନ ବିଭାଗକୁ, ସେମାନେ ରିପୋର୍ଟ ଦେଇଥିବେ ଯେ ଏଇଟା ଆମର ଯେତିକି ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଗୋଟେ ସମ୍ଭବପର ନୁହଁ, ସେମିତି କରି ଦିଅନ୍ତୁ।
ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଗୋଟେ ହେଲା ଅଦୃଶ୍ୟ ହେଇଯିବା, କିନ୍ତୁ ଅତୀତରେ ମୁଁ ଥିଲାବେଳେ ହେଇଛି, ଗୋଟେ ଲୋକକୁ ମାରି ଦିଆଯାଇକରି ଜଙ୍ଗଲରେ ଫୋପାଡ଼ି ଦିଆଯାଇଛି।
ମାନେ ସେ ଚନ୍ଦକାରେ?
ହଁ।
ଆରେ ଆରେ।
କ'ଣ ନା ଏ ହାତୀ ମାରି ଦେଇଥିବ, ଇଏ କରିଦେଇଥିବ, ତାପରେ ସେଇଟା ପୋଲିସ କେସ୍ ହେଇଛି। ଅତୀତରେ ଏମିତି କେସ୍ ହେଇଛି। ଯେମିତି ଆମେ ବାହାରୁ ଜନ୍ତୁ ଧରିଲେ ଆଣିକରି ଜଙ୍ଗଲ ଅଛି ବୋଲି ଛାଡ଼ିଦେଉ, ସେମିତି ବାହାରେ ଅପରାଧ ହେଲେ ମଧ୍ୟ ଲୋକ ଆଣିକରି ଡେଡ୍ ବଡି ଭିତରେ ପକେଇ
ମାନେ ଲୋକମାନେ ଖୋଜିକି ଆଉ ପାଇବେନି, କାହିଁକି ଭାବିନଥିବେ ଜଙ୍ଗଲ ଭିତରେ ପଡ଼ିଥିବ ବୋଲି।
ପାଇବେନି। ମାନେ ତାକୁ କିଏ କଲରାପତ୍ରିଆ ତାକୁ ମାରି ଦେଇଥିବ କି ହାତୀ ଦଳି ଦେଇଥିବ।
ମାନେ ଏଇଟା କେବଳ ଗୋଟେ କାରଣ, ଅପରାଧଟା ଲୁଚି ଯାଉ ଆଉ ତଦନ୍ତଟା ଠିକ ଦିଗରେ ନ ଯାଉ।
ଦିଗଭ୍ରଷ୍ଟ ହେଇଯାଉ।
ହଁ, ଦିଗଭ୍ରଷ୍ଟ ହେଇଯାଉ।
ତ ସେ କେସ୍ରେ ପୋଲିସ କେସ୍ ହେଇଛି, ପୋଲିସ କେସ୍ ହେଇଛି। ସେଇଟା ଆମେ ତ କିଛି ଜାଣିନୁ, ଆମେ କହିଦେଲୁ ଯେ ଏଇଟା କୌଣସି ହାତୀ ଦ୍ୱାରା ନୁହଁ।
ତାଙ୍କର ତ Indian Penal Code ଲାଗିବ।
ତେଣୁ ପୋଲିସର ତ ଚାରିଆଡ଼େ ଜୁରିସଡିକ୍ସନ୍ ଅଛି, ଅଭୟାରଣ୍ୟ ଭିତରେ ବି ଜୁରିସଡିକ୍ସନ୍ ଅଛି।
ସାର୍, ପୋଲିସ ଚାହିଁଲେ ମଧ୍ୟ ଏଠି ଆପଣମାନଙ୍କୁ ମାନେ ବନ ବିଭାଗକୁ କହିପାରିବ ଯେ ମୋତେ ସ୍କାନିଂ କରିଦିଅ, ପୁଲିସ ବି ରିକ୍ୱେସନ୍ ଦେଇପାରିବ?
ହଁ, ଦେଇପାରିବ।
ସେମାନେ ଦେଲେ ମଧ୍ୟ ତାକୁ ବେସ୍ କରି ଏମାନେ ପରମିସନ୍ ଦେଇକି ଆଉ ଥରେ ଏକ୍ସରେ କରିପାରିବେ।
ବନ୍ୟଜୀବ ଆଇନରେ ପୋଲିସର ଆଉ ଆମର କନକରେଣ୍ଟ ପାୱାର ଅଛି ଫରେଷ୍ଟର, ତେଣୁ ସେମାନେ ବି ଆକ୍ସନ୍ ନେଇପାରିବେ। କିନ୍ତୁ ତାଙ୍କର ଯେହେତୁ ଏ ଆଇପିସିରେ ବହୁତ କେସ୍ ଥାଏ, ସେମାନେ ଏସବୁ କେସ୍ ଧରିଲେ ମଧ୍ୟ ବନ ବିଭାଗକୁ ଦେଇ ଦିଅନ୍ତି ଏନକ୍ୱାରି କରିବା ପାଇଁ।
ବହୁତ ସମୟ ଦେଇ ଦିଅନ୍ତି
କିନ୍ତୁ ପ୍ରାଥମିକ ତାଙ୍କର ଧରିବାର କିଛି ଅସୁବିଧା କିଛି ନାହିଁ।
ଆଜ୍ଞା, ସେ ମଧ୍ୟ ଏନି କ'ଣ officer not below the rank of the sub inspector, ତାଙ୍କର ସବ୍ ଇନ୍ସପେକ୍ଟର
ହଁ। ସିଜ୍ କରିପାରିବେ, ସିଜ୍ କରିପାରିବେ, ଖାନତଲାସି କରିପାରିବେ ଆଉ ଲୋକଙ୍କୁ ଆରେଷ୍ଟ କରିପାରିବେ।
କାମ କରିପାରିବେ। ନାଇଁ, ଏଇ ଯଦି ମିସିଂ କେସ୍ରେ ମନେକର ତାଙ୍କର ଇନ୍ସପେକ୍ଟର ହୁଅନ୍ତୁ ବା ତାଙ୍କର ଜିଲ୍ଲା ଏସ୍ପି ଲେଖିକି ଦେବେ ଡିଏଫ୍ଓଙ୍କୁ, ଆମକୁ ଟିକେ ଇଏ କରିଦିଅ ବୋଲି ଏକ୍ସରେ ପାଇଁ, ତାହେଲେ ମଧ୍ୟ ଡିଏଫ୍ଓ ମଧ୍ୟ ପିସିଏମ୍କୁ ମାନେ ଚିଫ୍ ହେଲେ ଲେଖିପାରିବେ, କରିକି ଏକ୍ସରେ ମଧ୍ୟ କରିପାରିବେ। ତ ଯାହା ବି ହେବ, ଏପଟୁ ଆଦର ପୁଲିସ ତରଫରୁ କିମ୍ବା କୋର୍ଟକୁ ମାନେ ଅର୍ଡ଼ର ଦେବେ ଏ କାମ କରିବା ପାଇଁ, ନାଇଁ କି? ମାନେ ରେଞ୍ଜର ବା ଡିଏଫ୍ଓ ନିଜେ ତାଙ୍କର ଅଜଗରକୁ ଇଏ କରିବାର କିଛି ତାଙ୍କ ପାଖରେ ଆବଶ୍ୟକତା ମଧ୍ୟ ନାହିଁ ବୋଲି ମୁଁ ଭାବୁଛି।
ହଁ, ଆବଶ୍ୟକତା ନାହିଁ, କିନ୍ତୁ ଜରୁରୀ କେସ୍ରେ ଭର୍ବାଲି ମେସେଜ ଦେଇକିରି ଯେ ଆମେ ଏଇଠି ଏଇ କାର୍ଯ୍ୟକ୍ରମ ନେଉଛୁ, ଆପଣ ଏଟାକୁ ସାଙ୍କସନ୍ କରନ୍ତୁ, ଗୋଟେ ଅଭିଯୋଗ ଆସିଛି, ତେଣୁ ଅଭିଯୋଗର ସତ୍ୟାସତ୍ୟ ପ୍ରମାଣ ପାଇଁ ଆମେ ତାକୁ ଓୟୁଏଟି ଆଣୁଛୁ, ପୁଣି ଏଇଟା ଏକ୍ସରେ କରିସାରିଲା ପରେ ଆମେ ଭିତରେ ଛାଡ଼ିଦେବୁ, ଏଇଟା କହିକିରି ସେ ଆଣିବେ ସାଙ୍ଗେ ସାଙ୍ଗେ, ତାପରେ
ଯେତେ ଶୀଘ୍ର ସମ୍ଭବ କରିକି ତାକୁ ପୁଣି
ତାପରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୋଟେ ଫର୍ମାଲି ଦେଇଦେବେ, ସେଇଟା ଫାଇଲରେ ରହିବ ଆଉ କ'ଣ।
ଲେଟର ଦେଇଦେବେ ଆଉ ତାପରେ ଏଇଟା ଆରାମସେ ହେଇପାରିବ, ଚାହିଁଲେ ଡିଏଫଓ ଆରାମସେ କରିପାରିବେ।
ହେଇପାରିବ, ହେଇପାରିବ।
ତାଙ୍କ ଜାଣିସାରି ନେଇକି। କିନ୍ତୁ ସାର୍, ଆପଣ ପ୍ରଥମରୁ କହିଲା ବେଳେ ଗୋଟେ କହୁଥିଲେ ଯେ 4 ଲକ୍ଷ ଟଙ୍କା ଯେଉଁ ହେଇଥିଲା, ତା ପାଇଁ ମଧ୍ୟ ଅନେକ ସମୟରେ ଏମିତି ଘଟଣା ଘଟୁଛି ଯେ ଲୋକ କ'ଣ ମୃତ୍ୟୁ ହୋଇଛି, ତାକୁ ସେଇଟା କ୍ଲେମ୍ କରିବାକୁ ବନ୍ୟପ୍ରାଣୀଙ୍କ ନାଁରେ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛନ୍ତି। ଟିକେ ଘଟଣାକ୍ରମ ଯଦି ମନେ ଆପଣ ଚାକିରି କଲା ଭିତରେ ଏବେ 4 ଲକ୍ଷ ଟଙ୍କା ହେଲା, ପ୍ରଥମେ ଯେବେ ଆପଣ ଚାକିରି କରିଥିଲେ, ଏଇଟା ତ ବୋଧେ 4 ଲକ୍ଷ ଟଙ୍କା ନଥିଲା?
ନାଇଁ, ହ୍ୟୁମାନ୍ ଲାଇଫ୍ର 10,000 ଥିଲା।
ଓ, 10,000।
ଯେତେବେଳେ 70 ମସିହାରେ, 72 ମସିହାରେ ଆଇନ ହେଲା, ଓଡ଼ିଶାରେ କାର୍ଯ୍ୟକାରୀ ହେଲା 74ରେ। 74 ମସିହାରେ ହ୍ୟୁମାନ୍ ଲାଇଫ୍ ପାଇଁ 10,000 ଥିଲା। ଆଉ ଏ ଗାଈ ଏସବୁ ମରିଗଲେ 200, ଆଉ ମଇଁଷି ମରିଗଲେ 300, 400 ଏମିତି ଦିଆହେଉଥିଲା।
ତାପରେ ଧୀରେ ଧୀରେ ସେଟା ବଢ଼ି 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 ଆଜିକି 4 ଲକ୍ଷ ଟଙ୍କାରେ ପହଞ୍ଚି।
ବଢ଼ି ବଢ଼ି
ଏଇ ଯେଉଁ ମନେକର କେଉଁ ଲୋକଟି ପାଇବ କମ୍ପେନସେସନ୍ କି ତାଙ୍କର କ୍ଲେମ୍ କରିବେ, ତା ପାଇଁ କ'ଣ କ'ଣ ପ୍ରୋସିଜର? ମନେକର ମୁଁ କହିବି କି ସେ ଜଣେ କହିବେ ଯେ ଆମ ଲୋକଟା ମାରିଦେଇଛି, ବାଘ ମାରିଦେଇଛି, କ'ଣ ମାରିଦେଇଛି, ନିର୍ଦ୍ଦିଷ୍ଟ ଅଛି, ଲୋକଟା ପାଉନି, ରେଡ଼ି ପାଉନୁ।
ତାର ସାପ ମାରିବାରେ କୌଣସି କମ୍ପେନସେସନ୍ ନାହିଁ। ତ କେବଳ ତାର ଅଛି ହାତୀ, ହାତୀ, ବାଘ, ଭାଲୁ, ହାତୀ।
ମାନେ ସାପ ମାରିଲେ revenue department ଦଉଛନ୍ତି। ଓ, ସିଏ ବି ଲେଖା ହେଇଛି ସାର୍?
ହଁ।
ଏଇ ଜନ୍ତୁ ମାରିଲେ ମିଳିବ?
ହଁ, ହାତୀ, ବାଘ, ଭାଲୁ, ରାମଶିଆଳ, ଏଇସବୁ ଯେଉଁ କେତେ ଗୁଡ଼ିଏ ଜୀବ। ସାପ ମାରିବାର କିଛି ନାହିଁ। ଏମିତି ତ ସାପ ଦଂଶନ କରିଦେଲେ ଲୋକ ମରିଯିବ।
ନାଇଁ, ସାପ ମାରିଲେ ଯୋଉଟା ମିଳୁଛି ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଦଉଛି।
ହଁ, ସେଇଟା ସେମାନେ ରେଡ୍ କ୍ରସରୁ ଦଉଛନ୍ତି।
ଓଜମା ତରଫରୁ ମାନେ ନାଇଁ ସାର୍, ରେଭିନ୍ୟୁ ଡିପାର୍ଟମେଣ୍ଟ ଦଉଛି ତ ଆମର ଯୋଉ ଓଜମା ତାଙ୍କ ତରଫରୁ ଦିଆହଉଛି।
ସେଇଟା ଜେନେରାଲି ଏ ଯୋଉ ଆମର ସ୍ପେଶାଲ ରିଲିଫ କମିଶନ ତରଫରୁ ଦିଆହଉଛି।
ସେ ତାଙ୍କ ତରଫରୁ ଦିଆହଉଛି। କିନ୍ତୁ ୱାଇଲ୍ଡ ଲାଇଫରେ ଯୋଉଟା କ୍ଷତି ହେବ, ଯୋଉଟା ଫରେଷ୍ଟ ଡିପାର୍ଟମେଣ୍ଟ ଦେବ, ଯୋଉଟା ଆପଣ ଏଇଟା କହିଲେ କ'ଣ, ଗୋଟେ ହେଲା ହାତୀ, ଗୋଟେ ହେଲା ମହାବଳ ବାଘ, ଗୋଟେ ହେଲା ଲିଓପାର୍ଡ, ଆଉ କ'ଣ ଭାଲୁ।
ହାତୀ, ଲିଓପାର୍ଡ, ଭାଲୁ, ଏଇସବୁ ଆଉ।
ଆଚ୍ଛା, ମନେକର କୋଉ ଲୋକ ଗୟଳ କି କ'ଣ ଏମିତି ଭୁଜି ଦେଇଥିବ, ସେମିତି ନାହିଁ?
ସେଇଟା ସ୍ଥଳ ବିଶେଷରେ ଦେଖନ୍ତୁ, ଆଇନଟା, ରୁଲଟା ବଡ଼ ଲିବରାଲ ଅଛି।
ପ୍ରମାଣ ମିଳିଲେ ହେଇପାରିବ। ଆଜ୍ଞା ସାର୍।
ତାର ନିୟମ ଅଛି କି ଜଙ୍ଗଲ ଭିତରେ ଯଦି ଘଟଣାଟି ସଂଘଟିତ ହେଇଥିବ ଏବଂ ସେ ଲୋକ ଅନଧିକାର ଭାବରେ ଅଭୟାରଣ୍ୟ ଭିତରେ ପ୍ରବେଶ କରିଥିବ, ତାହେଲେ ଦିଆଯିବ ନାହିଁ। ଏବଂ ଅଭୟାରଣ୍ୟର ସୀମାର 5 କିଲୋମିଟର ପର୍ଯ୍ୟନ୍ତ ଯଦି ଘଟଣା ହେଇଥିବ, ଦିଆଯିବ କ୍ଷତିପୂରଣ। 5 କିଲୋମିଟର ବାହାରେ ହଁ, 5 କିଲୋମିଟର ବାହାରେ ହେଲେ ଦିଆଯିବ ନାହିଁ।
ମାନେ ଜନ୍ତୁ ବାହାରିକି ଆସିଛି।
କିନ୍ତୁ ଯେତେବେଳେ ଏ ନିୟମାବଳୀ ପ୍ରଣୟନ ହେଇଥିଲା, ସେତେବେଳେ 5 କିଲୋମିଟର ଭିତରେ ହିଁ ହଉଥିଲା।
ଥିଲା।
କିନ୍ତୁ ବର୍ତ୍ତମାନ ହାତୀ କଥା ହାତୀ ତ 20 କିଲୋମିଟର ଜଙ୍ଗଲ ବାହାରେ।
ପଳେଇ ଆସୁଛି। ପଳେଇ ଆସୁଛି।
ତେଣୁ ସେଇଟାକୁ ବଡ଼ ଲିବରାଲ ଭାବରେ ନିଆଯାଏ। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଯଦି ଆସିଲା ଯେ ହଁ, ଗୋଟେ ଲୋକ ଯାଇଛି, ଗୋଟେ ଲୋକ ଗାଈ ଚରେଇବା କଥା ନୁହେଁ ଅଭୟାରଣ୍ୟରେ, ପଶିଯାଇଛି ଗୋଟେ ଲୋକ, ତାକୁ ନଜରଅନ୍ଦାଜ କରିକିରି କ୍ଷତିପୂରଣ ଦିଆଯାଏ।
ମାନବିକତା ଦୃଷ୍ଟିକୋଣରୁ ଦିଆଯିବ।
ମାନବିକତା ଦୃଷ୍ଟିରୁ କ୍ଷତିପୂରଣ ଦିଆଯାଏ। ଆମେ ଦେଇଛୁ ମଧ୍ୟ।
ଆଜ୍ଞା ସାର୍, ଦେବା ଉଚିତ ମଧ୍ୟ। ଗରିବ ଲୋକଟି ଯାଇଥିଲା, ତେଣୁ ତାକୁ ଦେବା ମଧ୍ୟ କିଛି ମନେ ନାହିଁ। କିନ୍ତୁ ଗୋଟେ ଲୋକ ଯାଇଛି, କାଠ କାଟିବାକୁ ଯାଇଛି ଏବଂ ସେଠି ହାତୀ ମାରିଦେଇଛି, ଜଣାପଡ଼ିଲା ତ ଟାଙ୍ଗିଆ ଫାଙ୍ଗିଆ ତା ପାଖରେ ପଡ଼ିଛି, ସେ ଗଛ କାଟୁଥିଲା, ସେ ଜାଗାରେ ମଧ୍ୟ ଆପଣ ଦେବେ?
ସେ ଦବା କଥା ନୁହେଁ, କିନ୍ତୁ ଦିଆଯାଏ ସାଧାରଣତଃ।
ମାନେ କେତେଟା କ୍ଷେତ୍ର ବିଶେଷରେ?
ଲୋକର ଆର୍ଥିକ ପରିସ୍ଥିତିକୁ ଦେଖିକିରି ଦିଆଯାଏ, କ୍ଷତିପୂରଣ କରାଯାଏ।
ତ ଏଇ କ୍ଷେତ୍ରରେ ଯେ ଯେଉଁ ଆମେ ବି ନିଖୋଜ ଅଛନ୍ତି, ଯେଉଁ ଆମର ଗହଳବାଙ୍କ ଏରିଆରେ ଯେଉଁ ନିଖୋଜ ଅଛନ୍ତି, ଆମର ଜମ୍ପଡ଼ା ଏରିଆରେ, ତାଙ୍କୁ ସପୋଜ ନାହାନ୍ତି ବୋଲି ସିଏ ବର୍ତ୍ତମାନ କିଏ କ୍ଲେମ୍ କରିବେ, ଆମେ ମଧ୍ୟ ଜଙ୍ଗଲରେ ଆମର ହଜିଛି, ଆପଣଙ୍କର ଅଜଗର ଆପଣ ଏକ୍ସରେ କଲେ ନାହିଁ, ଆପଣ ଅଜଗର ଗିଳିଛି ଆମେ କହୁଛୁ, ଆମକୁ କ୍ଷତିପୂରଣ ଯଦି କିଏ କ୍ଲେମ୍ କରିବ, ସେଠି ଡିଏଫ୍ଓଙ୍କର ପାଖରେ କ'ଣ ବାଟ? ସେ ତ ଦେଇ ତ ପାରିବେ ବା ଦେଇପାରିବେନି?
ଏବେ ଦେଇପାରିବେ ନାହିଁ, କାହିଁକିନା ଏ ଯେଉଁ ବଡ଼ କଣ୍ଟ୍ରୋଭର୍ସି ହେଇଗଲାଣି, ଘଟଣାଟା ପ୍ରମାଣିତ ହେଲା ନାହିଁ। ଆଉ ଯେଉଁ ଭୌଗୋଳିକ ପରିସ୍ଥିତିରୁ ଯାହା ଜଣାପଡ଼ିଲା, ବହୁତ ଦୂରରେ, କୌଣସି ପରିସ୍ଥିତିରେ ମଧ୍ୟ ସାପଟି ସହିତ ହଜିବା ସ୍ଥାନକୁ କୋରିଲେଟ୍ କରାଯାଇ ପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ଆଦୌ ସମ୍ଭବ ନୁହେଁ।
ଆପଣ ଯଦିଓ ରିଟାୟାର୍ଡ଼ କଲେଣି, ଅବସର ଗ୍ରହଣ କଲେଣି 16 ବର୍ଷ ହେଲାଣି, ଆଜିକା ତାରିଖରେ ମନେକର ଧରନ୍ତୁ ଆପଣ ଅଛନ୍ତି ବର୍ତ୍ତମାନ ଚନ୍ଦକା ଡିଏଫ୍ଓ, ବର୍ତ୍ତମାନ ଆପଣଙ୍କୁ କ୍ଲେମ୍ କଲି ମୁଁ ଯେ ଆମେ ନନ୍ଦକିଶୋର ବେହେରା ହଜେଇଛନ୍ତି, ଆପଣଙ୍କ ଅଜଗର ଖାଇଛି, ଆପଣ ଆମକୁ କମ୍ପେନସେସନ୍ ଦିଅନ୍ତୁ, ଆପଣ କ'ଣ କରିବେ?
ନାଇଁ, ସେଇଟା ମନା କରିଦିଆହେବ ଯେ ସେଇଟା ହେଇପାରିବ ନାହିଁ, ସେଇଟା ହେଇପାରିବ ନାହିଁ, ଆଇନର ପରିସର ଭିତରେ ଆସୁନାହିଁ।
ଧନ୍ୟବାଦ ସାର୍। ଦେଖନ୍ତୁ ଆଜ୍ଞା, ଆମେ ଚନ୍ଦକାର ଜଣେ ଡିଏଫ୍ଓ, ଯିଏକି ମାନେ ଭାରତ ଖାଲି ଆମ ଓଡ଼ିଶା ନୁହଁ, ସାରା ଭାରତରେ ତାଙ୍କର ସୁନାମ ଅଛି। ଯେଉଁ ଦର୍ଶକମାନେ ଦେଖୁଥିବେ, ସେମାନେ ଆମର ସୁରେଶ ମିଶ୍ର ସାର୍ଙ୍କର ପ୍ରାଞ୍ଜଳ ଭାବରେ ସେ ଯେଉଁ ବୁଝେଇଦେଲେ, ମୁଁ ମଧ୍ୟ କିଛି ଜିନିଷ ତାଙ୍କର ଶିଖିଲି ମଧ୍ୟ। ଆମେ ଏଇଟା ଆଶା କରିବା ଅନ୍ୟ ଯେଉଁ ସାମ୍ବାଦିକମାନେ, ସେମାନେ ପ୍ରକୃତରେ ଲୋକମାନଙ୍କୁ ମତକୁ ବିଭ୍ରାନ୍ତ ନ କରନ୍ତୁ।
ସେମାନେ ତାଙ୍କୁ ଠିକ୍ କଥା ତାଙ୍କୁ ଶିଖାନ୍ତୁ, ଦିଅନ୍ତୁ, ଯେମିତି କାମଟା ଠିକ୍ରେ ହେଇପାରିବ। ଯଦି ତାଙ୍କର ଚାହୁଁଛନ୍ତି ଏକ୍ସରେ କରିବା କ'ଣ କରିବା ପାଇଁ। କିନ୍ତୁ ଯାହା ଆମେ ସାର୍ଙ୍କ କଥାରୁ ଆଜି ଏଇଆ ଜାଣିଲୁ, ପ୍ରକୃତିରେ ସେ ଏକ୍ସରେ କଲେ ବି କିଛି ବିଶେଷ ଆପଣ ଫାଇଦା ହେବାର ନାହିଁ, କାରଣ ଅଜଗର କେବେ ଲୋକକୁ ଖାଏ ନାହିଁ। ବରଂ ଯଦି ଅନ୍ୟାନ୍ୟ କିଛି ଆପରାଧିକ ଦିଗ ଅଛି, ସେ ଦିଗରେ ଯେତେ ଶୀଘ୍ର ପୁଲିସ ତଦନ୍ତ ସେ ହେଉଛି ମଙ୍ଗଳକର। ଧନ୍ୟବାଦ ସୁରେଶ ସାର୍, ଆମକୁ ନେଚରକୁ ଆସିଥିବାରୁ।
ନମସ୍କାର।